ପାଟ୍ରୋଲିଂ ସମୟରେ 24 କେଜି ଗଞ୍ଜେଇ ଜବତ ହୋଇଛି। ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କୋରାପୁଟ ଜିଲ୍ଲା କାକିରଗୁମା ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ପଞ୍ଚଡ଼ା ବ୍ରିଜ୍ ଉପରେ ଏକ କାର୍ ଗାର୍ଡୱାଲକୁ ଧକ୍କା ଦେଇଥିବା ଦେଖିବାକୁ ପାଇଥିଲା ପୋଲିସ। ସେଠାରେ କାର୍ରେ ଥିବା ତିନି ଜଣଙ୍କୁ ପଚରାଉଚରା କରିବା ପରେ ସନ୍ଦେହରେ ଗାଡ଼ି ଯାଞ୍ଚ କରିବାରୁ ଗଞ୍ଜେଇ ଭର୍ତ୍ତି ବ୍ୟାଗ୍ ପାଇଥିଲେ। ପରେ ସେମାନଙ୍କୁ ଥାନାକୁ ଆଣି ପଚରାଉଚରା କରାଯାଇଥିଲା। ମୋହନା ଅଞ୍ଚଳରୁ ଗଞ୍ଜେଇ କିଣି ଛତିଶଗଡ଼ ଦେଇ ମହାରାଷ୍ଟ୍ରକୁ ଯିବା ପାଇଁ ଯୋଜନା କରିଥିବା ସ୍ୱୀକାର କରିଥିବା ପୋଲିସ କହିଛି। ଗିରଫ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ପ୍ରାୟ 5:40 ହେବ, ଭୋର ଭୋର ସମୟରେ ଗୋଟିଏ ଗାଡ଼ି ଦେଖିଲେ। ସେ ଯେଉଁ ସୁଇଫ୍ଟ ଡିଜାୟାର ଧଳା ଗାଡ଼ି, ଯାହାର ନମ୍ବର ହେଉଛି MH 44 U 3873 ଗାଡ଼ି। ସେ ଗାଡ଼ିଟି କ'ଣ କରି ଗୋଟେ ପୋଲ ଉପରେ ଧକ୍କା ଦେଇ ଗୋଟେ ସାଇଡ଼ରେ ଥିଲା। ଏମାନେ ଯାଇକି ଦେଖିଲା ପରେ ଗାଡ଼ିକୁ ମାଡ଼ ହେଇଛି। ତାପରେ ସେମାନଙ୍କୁ ପଚାରିଲେ, ତିନି ଜଣ ଥିଲେ। ସେ ତିନି ଜଣ ନନ୍ ଓଡ଼ିଆ ଲୋକ, ହିନ୍ଦୀରେ କଥାବାର୍ତ୍ତା କରୁଥିଲେ। ମହାରାଷ୍ଟ୍ର ଆସିଛି ବୋଲି କହିଲେ। ଏମାନଙ୍କୁ ସନ୍ଦେହ ହେବାରୁ ଗାଡ଼ି ଚେକ୍ କଲେ। ଗାଡ଼ି ତଲାସି କଲା ପରେ ତାଙ୍କ ଭିତରୁ ଗଞ୍ଜେଇ ବାହାରିଲା। ଗଞ୍ଜେଇ ବାହାରିଲା ପରେ ସେମାନଙ୍କୁ ଧରିଲା ଭିତରେ ତିନି ଜଣ ଯାକୁ କାବୁ କରାଗଲା। ତିନି ଜଣ ଯାକୁ ଥାନାକୁ ଅଣାଗଲା।
ପାଟ୍ରୋଲିଂ ସମୟରେ 24 କେଜି ଗଞ୍ଜେଇ ଜବତ ହୋଇଛି। ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କୋରାପୁଟ ଜିଲ୍ଲା କାକିରଗୁମା ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ପଞ୍ଚଡ଼ା ବ୍ରିଜ୍ ଉପରେ ଏକ କାର୍ ଗାର୍ଡୱାଲକୁ ଧକ୍କା ଦେଇଥିବା ଦେଖିବାକୁ ପାଇଥିଲା ପୋଲିସ। ସେଠାରେ କାର୍ରେ ଥିବା ତିନି ଜଣଙ୍କୁ ପଚରାଉଚରା କରିବା ପରେ ସନ୍ଦେହରେ ଗାଡ଼ି ଯାଞ୍ଚ କରିବାରୁ ଗଞ୍ଜେଇ ଭର୍ତ୍ତି ବ୍ୟାଗ୍ ପାଇଥିଲେ। ପରେ ସେମାନଙ୍କୁ ଥାନାକୁ ଆଣି ପଚରାଉଚରା କରାଯାଇଥିଲା। ମୋହନା ଅଞ୍ଚଳରୁ ଗଞ୍ଜେଇ କିଣି ଛତିଶଗଡ଼ ଦେଇ ମହାରାଷ୍ଟ୍ରକୁ ଯିବା ପାଇଁ ଯୋଜନା କରିଥିବା ସ୍ୱୀକାର କରିଥିବା ପୋଲିସ କହିଛି। ଗିରଫ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ପ୍ରାୟ 5:40 ହେବ, ଭୋର ଭୋର ସମୟରେ ଗୋଟିଏ ଗାଡ଼ି ଦେଖିଲେ। ସେ ଯେଉଁ ସୁଇଫ୍ଟ ଡିଜାୟାର ଧଳା ଗାଡ଼ି, ଯାହାର ନମ୍ବର ହେଉଛି MH 44 U 3873 ଗାଡ଼ି। ସେ ଗାଡ଼ିଟି କ'ଣ କରି ଗୋଟେ ପୋଲ ଉପରେ ଧକ୍କା ଦେଇ ଗୋଟେ ସାଇଡ଼ରେ ଥିଲା। ଏମାନେ ଯାଇକି ଦେଖିଲା ପରେ ଗାଡ଼ିକୁ ମାଡ଼ ହେଇଛି। ତାପରେ ସେମାନଙ୍କୁ ପଚାରିଲେ, ତିନି ଜଣ ଥିଲେ। ସେ ତିନି ଜଣ ନନ୍ ଓଡ଼ିଆ ଲୋକ, ହିନ୍ଦୀରେ କଥାବାର୍ତ୍ତା କରୁଥିଲେ। ମହାରାଷ୍ଟ୍ର ଆସିଛି ବୋଲି କହିଲେ। ଏମାନଙ୍କୁ ସନ୍ଦେହ ହେବାରୁ ଗାଡ଼ି ଚେକ୍ କଲେ। ଗାଡ଼ି ତଲାସି କଲା ପରେ ତାଙ୍କ ଭିତରୁ ଗଞ୍ଜେଇ ବାହାରିଲା। ଗଞ୍ଜେଇ ବାହାରିଲା ପରେ ସେମାନଙ୍କୁ ଧରିଲା ଭିତରେ ତିନି ଜଣ ଯାକୁ କାବୁ କରାଗଲା। ତିନି ଜଣ ଯାକୁ ଥାନାକୁ ଅଣାଗଲା।